ଏବଂ ଅର୍ଗାନାଇଜେସନ ତରଫରୁ କ'ଣ ଆପଣଙ୍କର ସବୁ ମାନେ ପ୍ରସାଦ ବଣ୍ଟନ କରାଯାଇଛି ଆଉ କ'ଣ ସବୁ ସେବା କରିଛନ୍ତି 2 ଦିନ ଭିତରେ? ପ୍ଲସ୍ ଆଗକୁ ବାହୁଡ଼ା, ସୁନାବେଶ ଆସୁଛି, କ'ଣ ଆଉ କରିବାର ଇଚ୍ଛା ଅଛି କି? ଆପଣ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଆଦିତ୍ୟ ବାହିନୀର ପ୍ରଦେଶ ଅଧ୍ୟକ୍ଷ ଅଛି। ଆପଣମାନେ ଜାଣନ୍ତି, ଆଦିତ୍ୟ ବାହିନୀ କେବଳ ନୁହେଁ, ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଏବଂ ଆନନ୍ଦ ବାହିନୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀର ପୁରୀ ପୀଠର ଶଙ୍କରାଚାର୍ଯ୍ୟଙ୍କର ସଂଗଠନ ଏବଂ ଏ ସଂଗଠନ ଦୀର୍ଘ 32 ବର୍ଷ ହେଲାଣି ପୁରୀ ସହରରେ ସେବା ଦେଇ ଆସୁଛି। ଏ ପ୍ରଦେଶ ସ୍ତରର ରଥଯାତ୍ରାରେ ଆମେ ପୁରା 9 ଦିନ ଯାକ ସେବା ଦେଉ। ଗତକାଲି 25,000 ଭକ୍ତଙ୍କୁ ଆମେ ଅନ୍ନ ମହାପ୍ରସାଦ ସେବା ପ୍ରଦାନ କରୁଛୁ। ସକାଳେ ଜଳଖିଆ, ଦିନରେ ଅନ୍ନପ୍ରସାଦ, ଦହି ସରବତ, ଆମ୍ବୁଲାନ୍ସ ସେବା, ଆଶୁ ଚିକିତ୍ସା କେନ୍ଦ୍ର, ଷ୍ଟ୍ରେଚର, ଜଳ ସିଞ୍ଚନ ଇତ୍ୟାଦି ଇତ୍ୟାଦି ସେବା, ମଲ୍ଟି ସର୍ଭିସ୍ କ୍ୟାମ୍ପ ଆମର ଇଏ ହୁଏ। ଦୀର୍ଘ 32 ବର୍ଷ ହେଲାଣି ଜିଲ୍ଲା ପ୍ରଶାସନ ସହାୟତାରେ ହେଇ ଆସୁଛି ଏବଂ ଆଜି ମଧ୍ୟ ଯେହେତୁ ରଥଯାତ୍ରା 2 ଦିନ ସମ୍ପନ୍ନ ହେଉଛି, ରଥଯାତ୍ରା ବାସି ଆଜି ମଧ୍ୟ ଆମେ 25,000 ଭକ୍ତଙ୍କ ପାଇଁ ଜଳଖିଆ ଏବଂ ଭୋଜନର ବ୍ୟବସ୍ଥା କରିଛୁ।
ଆଗକୁ ବାହୁଡ଼ା ଆସୁଛି, ସୁନାବେଶ ଆସୁଛି।
ବାହୁଡ଼ା ଏବଂ ସୁନାବେଶ 3 ଦିନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ହାରାହାରି ମାନେ ସମସ୍ତଙ୍କ ପାଖରେ ଜଳସିଞ୍ଚନର ବ୍ୟବସ୍ଥା ହେବ, ସୂଚନା ପ୍ରଦାନ କରାଯିବ, ଭୋଜନ ବ୍ୟବସ୍ଥା କରାଯିବ, ଶୁଖିଲା ଖାଦ୍ୟ ବିସ୍କୁଟ ଏବଂ ପାଣି ବୋତଲ ଦେବା। ଯେହେତୁ ବହୁତ ଗହଳି ହେବ, ରୋଷେଇ କରି ସମସ୍ତଙ୍କୁ ଦେବା ସମ୍ଭବ ହେବନି, ସମସ୍ତଙ୍କ ବିସ୍କୁଟ ଏବଂ ପାଣି ବୋତଲର ବ୍ୟବସ୍ଥା କରାଯାଇଛି। ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ଚିକିତ୍ସା ପ୍ରଦାନ କରିବା ପାଇଁ ଆମର ଆମ୍ବୁଲାନ୍ସ ଅଛି, ସୂଚନା କେନ୍ଦ୍ର ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଭଳି କରାଯାଏ।
ଆପଣ ଏଇଟା ଅନୁଷ୍ଠାନଟା କେବେ, କେତେ ବର୍ଷ ହେଲା?
ଅନୁଷ୍ଠାନ ହେଉଛି ଆଦିତ୍ୟ ବାହିନୀ, ଦୀର୍ଘ 32 ବର୍ଷର ସଂଗଠନ। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ପୀଠର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ଅନୁଷ୍ଠାନ ଚାଲି ଆସୁଛି।
ଶୁଣନ୍ତୁ, ଆପଣ ଏଇ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ବାର୍ତ୍ତା ଦେବୁ, ଯେକୌଣସି ଉତ୍ସବ ହଉ, ଏ ସନାତନୀ ହିନ୍ଦୁମାନଙ୍କର ଯେଉଁ ଆସ୍ଥାର କେନ୍ଦ୍ର ମଠ, ମନ୍ଦିର, ଉତ୍ସବ, ତିହାର ଏ ଯାହା ରହିଛି, ତା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିବା ଦରକାର। ଭକ୍ତମାନଙ୍କ ପ୍ରତି ସମବେଦନା ରହିବା ଦରକାର। ଆମେ ଦେଖୁଛେ ଭକ୍ତ ବହୁତ ଭଲ ଭଲ ପରିବାର, ଏମିତି କେହି କ୍ଷୁଧାର୍ଥୀ ନୁହେଁ, କିନ୍ତୁ ଭକ୍ତଙ୍କ ସେବା କରିବାରେ ଯେଉଁ ଅପାର ଆମକୁ ସୌଭାଗ୍ୟ ମିଳେ, ସେଇଟା ହେଉଛି ଆମମାନଙ୍କ ଭିତରେ ସବୁଠୁ ପ୍ରତିଷ୍ଠିତ କରିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠିତ କରିବା ସଂସ୍କାର।
ଆପଣ ୟା ଛଡ଼ା ଆଉ ଅନ୍ୟ କ'ଣ କରୁଛନ୍ତି?
ଆମ ଭାରତ ବର୍ଷରେ ହାରାହାରି 1000ରୁ ଉର୍ଦ୍ଧ୍ୱ ଶାଖା ଅଛି। ଓଡ଼ିଶାରେ 200 ଶାଖା ଅଛି, 30ଟି ଯାକ ଜିଲ୍ଲାରେ ଅଛି। ଇଏ କେବଳ ଏତିକି କାମ କରିନି, 1 ଘଣ୍ଟା 1 ଟଙ୍କା ପ୍ରକଳ୍ପରେ ଭାରତ ବର୍ଷରେ ସମଗ୍ର ହିନ୍ଦୁ ସନାତନୀମାନଙ୍କୁ ଏକାଠି କରି ସମସ୍ତଙ୍କର କଲ୍ୟାଣ ପାଇଁ ସେବା କାର୍ଯ୍ୟକ୍ରମ କରାଯାଏ।
ଏ ଅନୁଷ୍ଠାନ ତରଫରୁ କିଛି ଗଭର୍ଣ୍ଣମେଣ୍ଟ କିଛି ଫଣ୍ଡ ମିଳୁଛି?
କିଛି ନାହିଁ। ଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହିଁ କେବଳ ତାଙ୍କର କୃପାପାତ୍ର, ତାଙ୍କରି ସଦସ୍ୟମାନେ ନିଜ ପକେଟରୁ ଦେଇକି ଏ ସେବା କରନ୍ତି। କୌଣସି ଜାଗାରୁ ଅନୁଦାନ ଆମେ ନଉ ହିଁ ନାହିଁ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ପ୍ରମାଣ ନାହିଁ।
ହଉ ଆଜ୍ଞା। Thank you.
ଧନ୍ୟବାଦ।
ଉଠେ ଉଠ ଭାଇ, ଏଇଟା ନେଇଯିବା ଆଗେ ଭିତରେ।
ଭିଜୁଆଲ ଟିକେ ନେଇଯାଅ ଅଡ଼ିଏନ୍ସ।
ଚାଉଳ ଫାଉଳ।
ସେଭଳିଆ ଦରକାର ନାହିଁ, ଅଡ଼ିଏନ୍ସ ଟିକେ ଭିଜୁଆଲ।
ନବା ରୋଡ।
ନଡ଼ିଆ ପକାଅ, ନଡ଼ିଆ।
ଚିନି ପାଣି ଆଉ କାହିଁ ଚିନି ପକେଇବା?
ନା, ଚିନି ପକେଇଲେ କ'ଣ ହବ, ଏଟାରେ ଆଉ ପାଣି ହେବନି, ବହଳିଆ ହବ।
ନିଅ ନିଅ, ଠିଆ ହୁଅନି, ଡେରି କରନି। ଚାଲ ଚାଲ ଚାଲ। ଆଜ୍ଞା, ଆପଣ ଟିକେ ଠିଆ ହେଇକି ଟିକେ ଦେଖନ୍ତୁ, ମାନେ ଭୁଲ ଭାଲ ହେଉଛି ଆଜ୍ଞା। ନାଇଁ, ଆପଣ ପୁରା ଷ୍ଟ୍ରିଟ୍ ହେବା ପାଇଁ ପଡ଼ିବ, କଣ କଲେ ଆଉ ହବନି। ଏ ଟ୍ରାଫିକ୍।
ସେଠି ତମେ ଦବ ମାନେ ଲୋକ ଲାଇନ୍ ଲଗେଇବେ। ତମେ ସେ ଭୁଲ କରନି। ତମେ ସେଇଠି ବସିବ।
ଦିଅ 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 ଭାଇ, ଚାଲ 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 ଚାଲ, ଦିଅନ୍ତୁ ଭାଇ, ଚାଲ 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 ଚାଲ।
ତରଫରୁ 2 ଦିନ ଧରି ଆପଣଙ୍କର କ'ଣ ସବୁ ବଣ୍ଟନ କରିଥିଲେ, ତା ସଙ୍ଗେ ସଙ୍ଗେ ଆପଣ ବ୍ରହ୍ମପୁରସେବା ସଂଘର କେତେ ବର୍ଷ ହେଲା ଅର୍ଗାନାଇଜେସନ୍, ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ମୁଁ ଏ ଜଗଦୀଶ, ବ୍ରହ୍ମପୁର ବଡ଼ ବଜାର। ମୁଁ ଦୀର୍ଘ 20 ବର୍ଷ ହେଲା ଏ ସେବା ପାଇଁ ମୁଁ ଆସିଥାଉଛି। ଆଗେ ପାଣିଠୁ ଷ୍ଟାର୍ଟ କଲୁ ଆମେ, ବର୍ତ୍ତମାନ ବହୁତ ଇମ୍ପ୍ରୁଭମେଣ୍ଟ କରିସାରିଲୁଣୁ। ଏ ବର୍ଷ 2024 ରଥଯାତ୍ରା 2 ଦିନ ବାଣ୍ଟନା ହେଲୁ, 3 ଦିନ ଆଜ୍ଞା, 6, 7, 8। 6 ତାରିଖ ଖରାବେଳେ ଭାତ, ଡାଲି, ତରକାରୀ ଦିଆହେଲା 10,000 ଲୋକ ପାଇଁ। ଆଉ 7 ତାରିଖ ରଥଯାତ୍ରା ଦିନ ସକାଳେ ଟିଫିନ୍ ପୁରୀ, ଉପମା, ମଟର ଆଉ ଇଡ଼ଲି, ଚଟଣି, ସାମ୍ବାରି ଆଉ ପୁଲାଉ, କୁର୍ମା ଟୁ ବି କଣ୍ଟିନ୍ୟୁ। ତାପରେ ଭାତ, ଡାଲି, ଆମ୍ବ ଖଟା, କ୍ଷୀରି, 4ଟା ଟୁ 6ଟା ପର୍ଯ୍ୟନ୍ତ ଇଭିନିଂ ହାଲୁଆ, ତାପରେ ଚା ବିସ୍କେଟ୍, ତାପରେ କଣ୍ଟିନ୍ୟୁ ଭାତ, ଡାଲି, ତରକାରୀ। ରାତିକୁ ଆଉ ଥରେ ବିସ୍କେଟ୍ ବାଣ୍ଟିଲୁ। ଆଉ ଥରେ 8ଟା ସକାଳେ ଉପମା, ଘୁଗୁନି ପ୍ଲସ୍ ଆମର ହାଲୁଆ ଦିଆହେଲା।
ଆପଣ କେତେ ଲୋକ, କେଉଁଦିନ କେତେ ଲୋକ ହେଇଥିଲେ?
ଟୋଟାଲ 30,000 ଲୋକ ପାଇଁ ଆୟୋଜନ ହେଇଥିଲା ଆଜ୍ଞା, 2 ଦିନ ପାଇଁ।
ଆଜ୍ଞା, ଏବେ ଏ ସଂସ୍ଥା କେତେ ବର୍ଷ ହେଲା ଆପଣଙ୍କର?
20 ବର୍ଷ ହେଲା ଆଜ୍ଞା।
ଆଜ୍ଞା, ପୁରୀକି କେତେ ବର୍ଷ ହେଲା ଆସିକି ସବୁ?
20 ଇୟର୍ସ, 2000କୁ ମାନେ 2004 ୟା 3 ଟୁ 2024, 20 ଇୟର୍ସ କମ୍ପ୍ଲିଟ୍ ସାର୍।
ଏ ଅର୍ଗାନାଇଜେସନ୍ ଆପଣ ତ ସଭାପତି?
ଆମ ବାପା ସଭାପତି ଥିଲେ, ତାପରେ ମୋତେ ମୁଁ ମ୍ୟାନେଜମେଣ୍ଟ କରୁଛି।
ଆପଣ ଯେଉଁ ଅନୁଷ୍ଠାନଟା କରୁଛନ୍ତି, ଏଇଟା କେଉଁଠୁ, ମାନେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଇଏ କରୁଛି?
ନାଇଁ, ବ୍ରହ୍ମପୁର ଆମ ସାଙ୍ଗସାଥି, ଆମ ସାହି ଲୋକ, ବ୍ରହ୍ମପୁର ବାସୀ ଯାକ ସବୁ ମିଶିକିରି।
ଆପଣ ଖାଲି ପୁରୀରେ କରୁଛନ୍ତି ନା ବ୍ରହ୍ମପୁରରେ ବି କରୁଛନ୍ତି?
ବ୍ରହ୍ମପୁର ବି ଆମର ଠାକୁରାଣୀ ଯାତ୍ରା ବି ମିଳାମିଶି କରିଥାଉଛନ୍ତି 2 ବର୍ଷ ଥରେ, ପ୍ଲସ୍ ଏଇଟା ପ୍ରତ୍ୟେକ ବର୍ଷ ପୁରୀ ରଥଯାତ୍ରା କରୁଛୁ।
ଆଉ କ'ଣ କରୁଛନ୍ତି ୟା ଛଡ଼ା? ଆପଣଙ୍କର ବୃକ୍ଷରୋପଣ କି ବ୍ଲଡ଼ ଡୋନେସନ୍ ଏସବୁ କାର୍ଯ୍ୟ କରୁଛନ୍ତି?
ସାର୍, ଆପଣ ବ୍ରହ୍ମପୁରସେବା ସଙ୍ଘ ପୁରୀରୁ ଆସିକି 20 ବର୍ଷ ହେଲା ଆପଣ ସେବା କରୁଛନ୍ତି। ଆପଣଙ୍କ ଏରିଆରେ ଯିଏ ବି ଅଛନ୍ତି, ଆଗରୁ ଯିଏ ଥିଲେ MLA, MP କିମ୍ବା ଅଛି ବର୍ତ୍ତମାନ ଯିଏ MLA, MP ଅଛନ୍ତି, କିଛି ସାହାଯ୍ୟ ସହଯୋଗ କରୁଛନ୍ତି ଏ ବାବଦରେ?
ଆମେ ଯାଇଥାଉଛୁ, ତାଙ୍କେ ବି ବିଜି ହେଉଛନ୍ତି, ଆମକୁ ସାହାଯ୍ୟ କରିବେ କହୁଛନ୍ତି, ଡାକୁଛନ୍ତି, ଆମେ ଯାଇପାରୁନୁ। ହେଲେ ବି ସହଯୋଗ କରିଥାଉଛନ୍ତି, ସବୁ ଆମକୁ ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି।
ଆପଣ ସଂଘର ମେମ୍ବର କେତେ ଅଛନ୍ତି ସାର୍?
ମେମ୍ବର 200 ଲୋକ ଆଜ୍ଞା।
ଏଠି ଆସିକି ସେବା କେତେ ଜଣ କରୁଛନ୍ତି ଆଜ୍ଞା?
ପ୍ରାୟ 300 ଲୋକ ପାଖାପାଖି ଆସୁଛନ୍ତି।
Thank you.
Thank you. ସଂଘ ତରଫରୁ ଯେଉଁ ମାଗଣା ଖାଦ୍ୟ ବଣ୍ଟନ କଲା ରଥଯାତ୍ରା ଉପଲକ୍ଷେ, ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କର ଏଇଟା କାହା ସହଯୋଗରେ ଏ ଖାଦ୍ୟ ବଣ୍ଟନ ହେଉଛି 20 ବର୍ଷ ହେଲା?
ଆମେ ବ୍ରହ୍ମପୁରସେବା ସଙ୍ଘର ମେମ୍ବର, ମୋ ନାଁ ଅଶୋକ କୁମାର ସାହୁ। ଆଉ ଆମର କମିଟି ଏମିତି ଭଲ, ବହୁତ ବଢ଼ିଆ ଚାଲିଛି। ଆଉ ବାଙ୍କିଆରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଠିକ୍ ଭାବରେ ଚାଲିଛି। ଏମିତି ଚାଲିଥିବ ବୋଲି ସବୁବେଳେ ଆଶା। ଭଗବାନ କରନ୍ତୁ ଏମିତି କଣ୍ଟିନ୍ୟୁ ଚାଲୁ। ଆଉ ଆପଣମାନେ ଯଦି ଆର କିଛି ଆଉ ସହଯୋଗ ଚାହୁଁଛନ୍ତି ବା ଆଉ ଏକ୍ସଟ୍ରା କିଛି ଆମେ କରିବାକୁ ଚାହୁଁଛୁ, ଯଦି କୌଣସି ଅନୁଷ୍ଠାନ ଦେବାକୁ ଚାହାନ୍ତି, ତ ଆମେ welcome, ସ୍ୱାଗତ କରିବୁ। ଆଉ ଟିକେ ବଢ଼େଇକିରି ଦେବା ପାଇଁ ଆମେ ଚାହିଁବୁ।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନି?
ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ତ ଚାହିଁନୁ ବର୍ତ୍ତମାନ ସୁଦ୍ଧା, କାରଣ ଆମେ ଅନୁଷ୍ଠାନ ଯେତିକି ଆମେ ପାରୁଛୁ ସେତିକି କରୁଛୁ। ଏହା ପାଇଁ ସେବା ବି ଦରକାର। ଆର୍ଥିକ ସେବା ସାଥେ ସାଥିରେ ଶ୍ରମିକ ମାନେ ଶ୍ରମଦାନ ବି ଆବଶ୍ୟକ। ତ ପିଲାମାନେ ସାଙ୍ଗ ଦେଉଛନ୍ତି, ସାଥ ଦେଉଛନ୍ତି, ତେଣୁକରି ଅନୁଷ୍ଠାନ ଚାଲିଛି।
ଆପଣ ଏଇ ଯେଉଁ ଇଏଟା ସେବା କରୁଛନ୍ତି, ଆପଣ କେତେ ଉଲ୍ଲାସିତ ଅଛନ୍ତି?
ବହୁତ ବହୁତ ଉଲ୍ଲାସିତ, ବହୁତ ଖୁସି ସାର୍। ମାନେ ଆମେ ଯେଉଁ ମନ୍ଦିର ଦର୍ଶନ କରିକି ଜଗନ୍ନାଥଙ୍କୁ ଯେତିକି ଖୁସି ନୁହଁ, ତାଠୁ ଭକ୍ତମାନଙ୍କୁ ଦେଖିକି ତାଠୁ ଅଧିକ ଉତ୍ସାହିତ ହେଉଛୁ। ଲୋକଙ୍କର ସେବା କରି ସେମାନଙ୍କୁ ରାତି ସାରା ଶୋଇନୁ ଆମେ, ରାତି ସାରା ମାନେ ରୋଡ଼ ମାନେ ଗୋଟେ ଖାଲାସି ମଧ୍ୟ ସେତିକି ସେବା ଦେବନି, ଆମେ ସେତିକି ପରିଶ୍ରମ କରୁଛୁ।
ଦିନ ପୁରା ଚାଲିଥାଉ।
ସବୁ ଡେ ନାଇଟ୍, ରାତି ସାରା ପକୋଡ଼ି ଛାଣିକିରି ଭାଇମାନେ ଦେଉଛନ୍ତି। ଏମାନେ ଗୋଟେ ମିନିଟ୍ ବି ଶୋଇନାହାନ୍ତି।
ଚା ବିସ୍କେଟ୍।
ଚା ବିସ୍କେଟ୍ ରାତି ସାରା ବଣ୍ଟା ହେଉଛି। ଭକ୍ତମାନେ ସେତିକି ପାଇକିରି ଖୁସି ହେଉଛନ୍ତି, ଆମେ ତାଙ୍କଠୁ ଅଧିକ ଖୁସି ହେଉଛୁ। Thank you.
ହଁ, thank you.
ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ର ଆମେ ହେଲୁ ସବୁ କର୍ମକର୍ତ୍ତା। ପାଣିକୋଇଲି ଯାଜପୁରରୁ ଆମେ ଆସିଛୁ। ଆମେ ଆସିଲୁଣୁ 2 ଦିନ ଧରି। ମହାପ୍ରଭୁଙ୍କର ଘୋଷ ଯାତ୍ରାରେ ଆମର କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ଅଛି। ଆମର ବଡ଼ଦାଣ୍ଡ ରଥ ଗଲା ପରେ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ଅଛି, ଅନ୍ନଦାନ ଅଛି। ଆମର ଏବେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆମର ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଘୋଷ ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିକି ବଡ଼ଦାଣ୍ଡରେ
ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ଆମ ସାଙ୍ଗରେ ସହଯୋଗର ହାତ ବଢ଼ାନ୍ତୁ। ଆମେ ସମସ୍ତେ ମିଳିମିଶି ସଫେଇ କାର୍ଯ୍ୟକ୍ରମ କରିବା, ଅଳିଆକୁ ସଫା କରିବା।
ତୁମେ କେତେ ଖୁସି ଅଛ ଏଇ ସଫା କରିବାରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କାମରେ ଆମେ ବହୁତ ଖୁସି ଅଛୁ।
ଆଉ
ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ।
ତୁମକୁ କିଛି ପାରିଶ୍ରମିକ ଦିଆଯାଉଛି?
ଆମର ନିଜସ୍ୱ, ଆମର କିଛି ନାହିଁ, ଆମର ସବୁ ନିଜସ୍ୱ।
ହଉ, ଆପଣଙ୍କ ହେଲ୍ପଲାଇନ୍ ଯେଉଁ ଗ୍ରୁପ୍ ଅଛି, ଏଥିରେ ଫାଉଣ୍ଡର, ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି?
ଆମର ଗ୍ରୁପର ସଭାପତି ଅଛନ୍ତି ଅଶୋକ କୁମାର ଦାସ, ଆମର ଗ୍ରୁପର ସେକ୍ରେଟାରୀ ଅଛନ୍ତି ଅଜିତ କୁମାର ସାହୁ, ଗ୍ରୁପର କୋଷାଧ୍ୟକ୍ଷ ଅଛନ୍ତି ହରେକୃଷ୍ଣ ସାହୁ, ଆମର ଅଛନ୍ତି ଉପଦେଷ୍ଟା ହେଲେ ବଳ ସାର୍, ଆମର ଅଛନ୍ତି police patrolling officer, NH patrolling officer ବଳ ସାର୍। ଅଶୋକ କୁମାର ବଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ଯୋଗେ ଆଜି ଆମେ ପୁରୀ ବଡ଼ଦାଣ୍ଡରେ ପ୍ରତ୍ୟେକ ବର୍ଷ ଘୋଷଯାତ୍ରାରେ ପହଞ୍ଚି ପାରୁଛୁ।
ତୁମେ ବର୍ଷା ଖରା ସବୁ ଖାଇକି ଯୋଉ କରୁଛ।
କାଳିଆ ପାଇଁ ଆମେ ସବୁ କିଛି କରିବା ପାଇଁ ତିଆର ଅଛୁ। ଆମ ଖରା ବର୍ଷା ଆମର କିଛି ଆମକୁ ଫରକ ପଡ଼ିବନି। ଆମେ କାଳିଆ କାମରେ ନିୟୋଜିତ। ଜୟ ଜଗନ୍ନାଥ।